ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତ ଟ୍ୱିନ୍ ସିଟିରେ ବର୍ଷା କିଭଳି ଭାବରେ ପୂଜାର ମାହୋଲକୁ ଫିକା କରିଛି, ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଏବଂ କଟକରୁ ଆମ ସହିତ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। କପିଳେନ୍ଦ୍ର, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଏ ପୂଜାର ମାହୋଲକୁ ଟିକେ ଫିକା କରିଦେଇଛି ଲଘୁଚାପ ବର୍ଷା, କାରଣ ଲଗାଣ ବର୍ଷାରେ ଲୋକେ ତ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଆଉ ତ ଏ ଦଶହରା ମାହୋଲକୁ କିଭଳି ଉପଭୋଗ କରିବେ? ଇଏ ବର୍ଷାକୁ ନେଇ କଣ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି?
ଉଦିତ, ଯାହା ଆପଣ କହୁଥିଲେ ଯେ ବର୍ଷା ଆମର ଏଇ ପୂଜା ମାହୋଲକୁ ଫିକା ପକେଇଛି, କାରଣ ବର୍ତ୍ତମାନ ତ ଆମେ ଅଛୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରେ। ଏଠୁ ଯାହା ଡ୍ୟୁଟି ଅଫିସରଙ୍କ ଠାରୁ ଆମେ ବୁଝୁଥିଲୁ, ଏ ବର୍ଷା ସାରା ରାଜ୍ୟରେ ଜାରି ରହିବ। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା, ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ଆମେ ଅଛୁ, ଭୁବନେଶ୍ୱରରେ ତ ବର୍ଷା ଜାରି ରହିଛି। ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ହେଉଛି। ଯାହା ଆମେ କହୁଥିଲେ, ଡ୍ୟୁଟି ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏ ଦିନ ସାରା ଏଇଭଳି ବର୍ଷା ଲାଗି ରହିବ। ସାରା ଓଡ଼ିଶା ପାଇଁ ବର୍ଷାର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଯେତେବେଳେ ଯଦି ଦେଖିବା, ଏଇ ଯୋଉ ବର୍ଷା ଆମେ heavy to very heavy rainfall ରହିବ। ଆଜି ଯେତେବେଳେ ବର୍ଷା ଜାରି ରହୁଛି, ଏଇ ବର୍ଷା ଅଧିକ ବି ହବ ଏବଂ କୋଷ୍ଟାଲ ଓଡ଼ିଶା ସମେତ, କୋଷ୍ଟାଲ ଓଡ଼ିଶାର ଯେତିକି ଜିଲ୍ଲା ଅଛି ତା ସମେତ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ବହୁତ ଅଧିକ ବର୍ଷା ରହିବ। କିନ୍ତୁ ଏଇ ଯୋଉ ବର୍ଷା ତୁହାକୁ ତୁହା ରହୁଛି, କିନ୍ତୁ ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମିବ। ଏଇ ଗୋଟେ ଆଶ୍ୱସ୍ତି ଦଉଛି ଯେ ହୁଏତ ଆସନ୍ତାକାଲି ଯେତେବେଳେ ପୂଜା ଦଶହରା, ସେତେବେଳେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଆମେ କହିବା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇ ବର୍ଷା କାଲି ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ କାଲି ଅପରାହ୍ନରୁ ବର୍ଷା ସାମାନ୍ୟ କମିବ। ଏଇ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା କମିବ। ତେଣୁ ନିଶ୍ଚିତ ଭାବରେ ଉଦିତ, ଆଜି ଯେତେବେଳେ ଆମେ ନବମୀ, ମାଙ୍କର ନବମୀ ପୂଜା ହେଉଛି, ଏ ନବମୀ ପୂଜାକୁ ନିଶ୍ଚିତ ଭାବରେ ବର୍ଷା ପ୍ରଭାବିତ କରିବ। ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆକଳନ କରାଯାଉଛି, ଏ ନବମୀ ପୂଜାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କିନ୍ତୁ ଆସନ୍ତାକାଲି ଯେତେବେଳେ ଦଶହରା, ମାଙ୍କର ଦଶହରା ହେବ, ରାବଣ ପୋଡି ହେବ, ହୁଏତ ସେତେବେଳକୁ ଉପକୂଳ ଓଡ଼ିଶାରେ ବର୍ଷା କମିଥିବ। କିନ୍ତୁ ଆମେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ଯୋଉ ଜିଲ୍ଲା ଗୁଡ଼ିକ ଅଛି ଆଭ୍ୟନ୍ତରୀଣ ଓଡ଼ିଶା, ସେଠି ବର୍ଷା ସେଇଭଳି ଭାବରେ ଲାଗି ରହିବ। କିନ୍ତୁ ଅପରାହ୍ନ ପରଠୁ ବର୍ଷା କମିବ। କିନ୍ତୁ ଇଏ ନିଶ୍ଚିତ ଭାବରେ ପୂଜା ମାହୋଲକୁ ଫିକା ପକାଉଛି ଉଦିତ, କାରଣ ଯେତେବେଳେ 2 ବର୍ଷର କଟକଣା ପରେ ଆମେ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ, ଦଶହରାକୁ ପାଳନ କରିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ବର୍ତ୍ତମାନ ଏ ଲଘୁଚାପ କ୍ଷେତ୍ର ବାଧକ ସୃଷ୍ଟି କରିଛି ଏବଂ ବର୍ଷା ଜାରି ରହିବ। ବର୍ତ୍ତମାନ ଯେମିତି ଆମେ ସୂଚନା ନେଉଥିଲୁ ଯେ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶର କେନ୍ଦ୍ରୀୟ ଉପକୂଳ ଇଏ ଅଛି ବଙ୍ଗୋପସାଗରରେ ଏବଂ ଇଏ ଘନଉଛି ଏବଂ ଧୀରେ ଧୀରେ ଇଏ ଭିତରକୁ ଆସୁଛି, ସମୁଦ୍ରରୁ ଆମର ଆସୁଛି, ଭୂମି ଉପରକୁ ଆସୁଛି। ନିଶ୍ଚିତ ଭାବରେ ଇଏ ବର୍ଷା ଉପକୂଳ ଓଡ଼ିଶା ବାଦ ଧୀରେ ଧୀରେ ଆମେ କହିପାରିବା ଯେ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରିବ ବର୍ଷା ଏବଂ ନିଶ୍ଚିତ ଭାବରେ ୟାର ପ୍ରଭାବ ଆମେ କହିବା ସାରା ଓଡ଼ିଶା ବର୍ତ୍ତମାନ ୟାର ପ୍ରଭାବ ଦେଖିବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଜୋରରେ
ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ଏବଂ ବିଭିନ୍ନ ସ୍ଥାନରେ ଆହୁରି ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି, ବର୍ତ୍ତମାନର ପରିସ୍ଥିତି, ପାଣିପାଗ ସ୍ଥିତି ଯାହା ଅଛି। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆମ ସହିତ କଟକରୁ ଯୋଡ଼ିଛନ୍ତି। ବିଶ୍ୱଜିତ, କଟକରେ ପୂଜାର ମାହୋଲ ତ ଜମି ଆସିଥିଲା, କିନ୍ତୁ ଆଜି ନବମୀରେ, ମହାନବମୀରେ ଇଏ ବର୍ଷା ଟିକେ ଫିକା ପକେଇ ଦେଇଛି ମାହୋଲକୁ ବୋଧହୁଏ।
ନିହାତି ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆଜି ହେଉଛି ପବିତ୍ର ମହାନବମୀ, କିନ୍ତୁ ମହାନବମୀ ଅବସରରେ ଆଜି କଟକ ସହରରେ ମାନେ ବର୍ଷା ଜାରି ରହିଛି, ଯାହା ମଧ୍ୟ ପୂଜା ପାଇଁ କିଛି ଫିକା ବି ମଧ୍ୟ କରିଦେଇଛି। ତେବେ ଆମେ ଅଛୁ କଟକ ବାଲୁବଜାର ଗଳିଠାରେ। ତେବେ ଆପଣ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ବାଲୁବଜାର ଗଳିର ଦୃଶ୍ୟ। କିଛି ମାନେ ତୁହାକୁ ତୁହା ବର୍ଷା ଯୋଗୁଁ ଏଇଠି ବାଲୁବଜାରର ଗଳି ଯୋଉ ରହିଛି, ଯୋଉ ରାସ୍ତା ରହିଛି, ଯୋଉ ପ୍ରମୁଖ ରାସ୍ତା ଯୋଉଠି ଚୌଧୁରୀ ବଜାରକୁ ଯୋଉଟା କନେକ୍ଟ କରେ, ସେ ପୁରା ବର୍ଷାରେ ବେହାଲ ହୋଇପଡ଼ିଛି। ତେବେ ଯେହେତୁ ଆଜି ମାଙ୍କର ପୂଜା ଜାରି ରହିଛି, ତେବେ ଭକ୍ତମାନଙ୍କର ବି ମଧ୍ୟ ମଣ୍ଡପମାନଙ୍କରେ ଭିଡ଼ ଜମିଥାଏ। କିନ୍ତୁ ଆଜି କିନ୍ତୁ ଏଭଳି କିଛି ଦେଖିବାକୁ ମିଳିନାହିଁ। ବର୍ଷା ଯୋଗୁଁ ସମସ୍ତେ ବା ବ୍ୟସ୍ତ ଅଛନ୍ତି ବା ସମସ୍ତଙ୍କ ମନରେ ଅଶାନ୍ତ ମଧ୍ୟ ରହିଛି। ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ରହିଛି, ତେବେ କଟକରେ ଗତକାଲି ରାତିଠାରୁ ହିଁ ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହାଫଳରେ ଯୋଉ ଭକ୍ତ ବା ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଣ୍ଡପରେ ପହଞ୍ଚି ପାରୁନାହାନ୍ତି ବା ମଣ୍ଡପରେ ମାଙ୍କୁ ଦର୍ଶନ ଦେବାରେ ବଞ୍ଚିତ ହେଉଛନ୍ତି। ତେବେ ପୂଜା ମଣ୍ଡପ କଥା ଯଦି କହିବା, ପୂଜା ମଣ୍ଡପରେ ଯାହା ରୀତିନୀତି ଅନୁସାରେ ଅଳ୍ପ ଲୋକରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସବୁ କିଛି ନଷ୍ଟ କରିଦେଇଛି ବର୍ଷା ଆମେ କହିପାରିବା।
ତେବେ ବର୍ଷାର ଭିଜୁଆଲ୍ସ ଆପଣ ଦେଖିପାରୁଥିବେ ଯେ ଘଣ୍ଟାଏ ଯଦି ଲଗାତାର ବର୍ଷାରେ, ଘଣ୍ଟାଏ ଯଦି କଟକ ସହର ବର୍ଷାରେ କଟକ ସମସ୍ୟା, କଟକର ଗଳିକନ୍ଦିର ସମସ୍ୟା ହେଉଛି ଏହା। ତେବେ ଆମର ଆସନ୍ତାକାଲି ଯେହେତୁ ବିଜୟା ଦଶମୀ ରହିଛି ବା ରାବଣ ପୋଡ଼ି ଅବସ୍ଥା, ରାବଣ ପୋଡ଼ି ରହିଛି, କିନ୍ତୁ ସେଇ ଦିନରେ ଏଭଳି ଯଦି ବର୍ଷା ଜାରି ରହେ ତ କିଭଳି ଭାବେ ରାବଣ ପୋଡ଼ି ହେବ ତାହା ମଧ୍ୟ ସମସ୍ତଙ୍କ ମନରେ ଢେର ଚିନ୍ତା ବଢ଼େଇଛି। ତେବେ ପୂଜା କମିଟି କଥା କହିବା ବା ପ୍ରଶାସନ କଥା କହିବା, ଏ ସବୁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି କିଭଳି ଭାବେ ବର୍ଷାଟି କମିଲେ ମାଙ୍କ ପୂଜା ଅର୍ଚ୍ଚନା ଠିକ ଭାବେ ହେବ ବୋଲି ସେମାନେ ସବୁ ଚିନ୍ତାରେ ଅଛନ୍ତି। ଆଉ ଯଦି ଆମେ ପୂଜା ମଣ୍ଡପ କଥା କହିବା, ପୂଜା ମଣ୍ଡପରେ ଏବେ ପର୍ଯ୍ୟନ୍ତ ବି ମାଙ୍କର ସମସ୍ତ ପୂଜା ରୀତିନୀତି ଅନୁସାରେ ଚାଲୁଛି। ବିନା ଭକ୍ତରେ ମାଙ୍କର ପୂଜା ମଧ୍ୟ ଜାରି ରହିଛି। ତ ବର୍ଷା ଯଦି ଆଗାମୀ ଦିନରେ ଏମିତି ଲାଗି ରହେ ତେବେ ସବୁକିଛି ପୁରା ମଣ୍ଡପ ଗୁଡ଼ିକର ପୂଜା ଫିକା କରିଦେବ ବୋଲି ଯାହା ସମସ୍ତେ ଚିନ୍ତାରେ ଅଛନ୍ତି। ଉଦିତ।
ନିହାତି ଇଏ କଟକରେ ପୂଜାର ମାହୋଲ ଯେତିକି ଫିକା ହେଇଛି ତା ଯେତିକି ଚିନ୍ତା ନୁହଁ, ବର୍ଷାରେ ଯୋଉ ଜଳବନ୍ଦୀ ସମସ୍ୟା କଟକ ସହର ଭିତରେ ହୁଏ ତାହା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର କାରଣ ହେଇ ଉଭା ହେଲାଣି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।